ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କୁଳିଗାଁ ପଞ୍ଚାୟତ ଗାଞ୍ଜିଆ ଗ୍ରାମ ନିକଟରେ ଥିବା ଅଭିସଖାଲ ନିକଟରେ ଗୁରୁବାର ଅପରାହ୍ନରେ ଗ୍ରାମବାସୀମାନେ ଏକ ବୁରା ଭିତରେ ମଣିଷ ମୃତ ଶରୀରର ହାଡ଼, ଗୋଡ଼ ଏବଂ ମୁଣ୍ଡ ଦେଖିବାକୁ ପାଇଥିଲେ। ତେବେ ଏହି ଖବର ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ଗ୍ରାମବାସୀଙ୍କର ପ୍ରବଳ ଭିଡ଼ ହୋଇଥିଲା। ତେବେ ଏକ ବୁରାରେ ଭର୍ତ୍ତି ହୋଇଥିବା ମଣିଷର କଙ୍କାଳ କେଉଁଠୁ ଆସିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ମୃତ ଶରୀରଟି ଦୀର୍ଘ ଦିନର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ। ହେଇଗଲା। ହେଲା ନା ବେ ହେଲା।